ପ୍ରୋବ୍ଲେମଟା ଅଖ ଟିକେ କ'ଣ ଫାଟ ଥିଲା ବୋଲି, ସେଇଟା କିନ୍ତୁ ଫାଟ ନୁହେଁ, ଆମ ମତରେ ଫାଟ ନୁହେଁ, ଆରାମରେ ଯାଇଥାନ୍ତା। ଆଉ ବଦଳା ହେଲା, କମିଟି ଯାହା କହିଲା, ଟେକ୍ନିସିଆନ୍ କମିଟି ଯାହା କହିଲା, ଓଡ଼ିଶା ପ୍ରଶାସନ ସେ କହିଲା କାହିଁକି ଆମେ ରିସ୍କ ନେବୁ, ସମୟ ଅଛି। କାମ ଆମେ ଏଇନା ବର୍ତ୍ତମାନ ଆସିଛୁ, ସକାଳେ ଆସିଛୁ 9ଟାରେ। କାମ ଆରମ୍ଭ ହେଲେ ଆମେ ଖାଲି ଟେକା ହେଇକି କଣ୍ଟା ବାଡ଼ିଆ ହେବ ଆମର କାମ। ରେଲୱେର ମେନ୍ କାମ ହେଉଛି ଜଗନ୍ନାଥଙ୍କର ଶ୍ରୀମନ୍ଦିର ଦକ୍ଷିଣ ମୋଡ଼ରେ ଆମର ଡିରେକ୍ସନ୍ ଦିଆହେବ। ତାପରେ ଆମର ଗଲାବେଳକୁ କେଉଁଠି ସାଇଡ଼୍ରେ କିଛି ଅସୁବିଧା ହେଇଗଲା, ତାପରେ ବି ଆମର ଏଇଟା ହେବ, ଜ୍ୟାକ୍ ଲାଗି ଟେକା ହେଇକି ସାଇଡ଼୍ ହେବ। ତାପରେ ସିଂହଦ୍ୱାରରେ ଯେତେବେଳେ ଲାଗିବ, ତା ପରଦିନ ଯେଉଁଦିନ ସୁନାବେଶ ହେବ, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିବେ। ସେଥିପାଇଁ ଜାଗା ପାଇଁ 35 ଫୁଟ 3ଟା ରଥ ଘୁଞ୍ଚିଆ ହେଇକି ଜଖା ହେବ।
ଆମର ଆଜି କାମ ଚାଲିଛି। ଯେଉଁ ଅଖ ଗୋଟି ଆମର ଫାଟି ଯାଇଥିଲା କଣ୍ଟା ବାଡ଼େଇଲା ବେଳେ ଦଣ୍ଡାରେ, ସେଇ ଗୋଟିକ ଆମର କାଲି ଚେଞ୍ଜ କରାହେଇଛି। ସେଇଟା ଚେଞ୍ଜ ସରିଲା ପରେ ଆଜି ଆମର କାପ ଫାପ କରିକିରି ସେଇ ଅଖଟିକି ଚକ ଭିତରେ ସଂଯୋଗ କରି ଆମେ ଆଜି ଦଣ୍ଡା ଦିହରେ ତାକୁ ସଂଯୋଗ କରୁଛୁ ହାଇଡ୍ରୋ ମାଧ୍ୟମରେ ଏବଂ ରେଲବାଇ ଜାକ୍ ମାଧ୍ୟମରେ। ସେଇଟା ଆମର ଆଜି ସେ କାମଟା ସମ୍ପୂର୍ଣ୍ଣ କରାଯିବ। ପୁରା ନୂଆ ସମ୍ପୂର୍ଣ୍ଣ ଅଖଟେ ଲାଗିଲା। ସେ ପୁରୁଣା ଅଖଟା ଯେଉଁଟା ଲାଗିଥିଲା ସେଇଟା ଟିକେ କ୍ରାକ୍ ଦେଖେଇବାରୁ ତାକୁ ବାହାର କରାହେଇଛି।